ଚାକିରି କରେ ଅନୁଗୁଳରେ କାମ କରେ। ତାର କ'ଣ ହେଲା ସିଏ ଆମକୁ ତ ହଠାତ୍ ଗାଁ ଲୋକ ଆମେ କେମିତି ଜାଣିବୁ? ଖବର ପାଇଲୁ ଯେ ରାତି 9ଟା ଖଣ୍ଡ ବେଳେ ଯେ ତାକୁ ଅନୁଗୁଳରୁ ଫେରିଲା ବେଳେ ବାଟରେ ଧରିକି ମାରିଦେଇଛନ୍ତି। ପୁରା ରିପୋର୍ଟ ମିଳିଲା ଯେ ମାରି ବାଜି ଭଦ୍ରକ ପଠେଇଦେଲେଣି। ଆଉ ଗୋଟେ ଆମେ ଆସିଲୁ ଗାଁ ଲୋକ, ଏଠି ଆସିକି ପହଞ୍ଚିଲୁ, ଦେଖିଲୁ ଏଇଭଳିଆ ଅବସ୍ଥା। ଆମେ ତ ଅଛୁ, ଆଉ ଆମର ଖବର ଆମେ କାହାକୁ ଦେବୁ? ଆପଣଙ୍କୁ ଯେମିତି ପଚାରୁଛୁ ଯେ କ'ଣ ପ୍ରକୃତର ତଥ୍ୟ, ଆପଣ ଆମକୁ କେତେ ବହୁତ ତଥ୍ୟ ଦେଲେ, ଆମେ ତ ଏଥିରେ କିଛି ଜାଣିନୁ ନା, ଗାଁ ଲୋକ ଆମେ କ'ଣ ଜାଣିବୁ?
ହଉ, ତ ଅନୁଗୁଳ ସେ ଘରକୁ ଆସିଥିଲେ ନା ସିଧାସଳଖ ଏଇଠିକି ଆସିଥିଲେ?
ନା, ଘରୁ ଅନୁଗୁଳରୁ ଫେରୁଥିଲା ଘରକୁ ଆଉ।
ଘରକୁ ଫେରିବା ପୂର୍ବରୁ ସେଠିକି ଯାଇଥିଲେ?
ହଁ, ସେ ନା ଆଉ ଫେରି ଅନୁଗୁଳରୁ ଫେରିଛି, କିନ୍ତୁ ଘରକୁ ଆସିନାହିଁ। ସେଇ ବାଟରେ ବାଟରେ ତାଙ୍କର କାମ ହେଇଛି ଆଉ।
ତାଙ୍କ ପିଲାପିଲି କ'ଣ ସବୁ ଅଛନ୍ତି?
ତାଙ୍କର ଗୋଟିଏ ଏଇ ସଞ୍ଜୟର ଯେ ଗୋଟିଏ ଝିଅ 15-16 ବର୍ଷ ହେଲାଣି, ପୁଅ ଗୋଟେ ବି 12-14 ବର୍ଷର ହେଲାଣି।
ରୀନା ରାଣୀର?
ରୀନା ରାଣୀର ତାର ସେଇ ଆମ ଗାଁ ପାଖରେ କହିବୁ ନା କାହିଁକି, ତାର ଗୋଟିଏ ପୁଅ ଗୋଟିଏ ଝିଅ, ତାର ବି ଗୋଟିଏ ପୁଅ ଗୋଟିଏ ଝିଅ। ପୁଅ ଗୋଟେ 12-14 ବର୍ଷର ହେଲାଣି, ଝିଅ ଗୋଟେ 10-11 ବର୍ଷର ଖଣ୍ଡ ହେବ ତାର ବି।
କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ଆମେ ଭିତିରି କଥା କେମିତି କ'ଣ ଜାଣିବୁ ଯେ ସିଏ ଗୋଟେ ଗାଁର, ଆମେ ଗୋଟେ ଗାଁର, ତାଙ୍କର କ'ଣ ଥିଲା ସେ କଥା ସିଏ ଜାଣିଥିବେ, ତାଙ୍କ ପରିବାର ଲୋକ ଜାଣିଥିବେ, ଆମେ କେମିତି ଜାଣିବୁ?
କାଲି ମୋ ଶାଶୁଘର ହେଉଛି ଆରଡ଼ି ଶୀତଳପୁର। ମୋ ମାଆ ରାତି 9ଟା 10ଟାରେ ଫୋନ୍ କଲା, କହିଲା ଆଉ ଏଇଭଳିଆ ଆଉ ମୋ ମଝିଆ ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି? କହିଲେ ଧାମନଗର। ପୁଣି ଫୋନ୍ କାଟିଦେଲେ। କାଟିଦେଇକି 10 5 15 ମିନିଟ୍ ପରେ କହିଲେ ଆଉ ମୋ ସାନ ଭାଇକି ନେଇକି ଯା, ଆଉ ସିଏ ପଳେଇ ଆସିଲାଣି ଧାମନଗର ଥାନାରୁ ଭଦ୍ରକ। ମାନେ କ'ଣ ହେଇଛି କହିନି ସିନା ମୁଁ ଯିମି। କହିଲେ ନା ସେ ଗାଡ଼ି ଆକ୍ସିଡେଣ୍ଟ ହେଇନାହିଁ, ଆଉ ତାକୁ ଲୋକ ମାରିଛନ୍ତି। କିଏ ମାରିଛନ୍ତି? କହିଲେ ମୁଁ କହିପାରିବିନି କିଏ ମାରିଛନ୍ତି। ପୁଣି ଏତିକି କହିକି ମା ଫୋନ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି 12ଟା 11ଟା ବେଳେ ପୁଣି ଲଗେଇଲେ, କ'ଣ ହେଇଛି, କେଉଁଠି କିଏ ବାଡ଼େଇଛି, କେମିତି ମାରିଛନ୍ତି, କ'ଣ କରିଛନ୍ତି, ମୁଁ କେମିତି ଯିମି ଏତେ ରାତି, ଗାଁରେ ତ ଗାଡ଼ି ଘୋଡ଼ା ନାହିଁ, ନଈ ପାର। ଆଉ କହିଲେ ଗାଁ ଲୋକ ସବୁ ଆସିକି ଏଇଠି ଅଛନ୍ତି, ସୁଣ୍ଡିଆ ଦାଦା, ହଳିଆଇ ଫଳିଆଇ ସବୁ ଆମ ଦାଦା, ଆଉ ସେ ସବୁ ବୋଲେରୋ କରିଛନ୍ତି, ସେ ସବୁ ନେଇକି ଏପଟରେ ଯିବେ, ଆଉ ତୁମ ରାଜୁକୁ ଫୋନ୍ କରେ, ସେ ଆସିକି ତୋତେ ନେଇକି ଯିବ। ମୋ ସାନ ଭାଇ କତିକି ମୁଁ ଫୋନ୍ କଲି। ସାନ ଭାଇ କହିଲା ଯେ କ'ଣ ଅଛି? ମୁଁ ହଁ ଭଲ ଅଛି, କେଉଁଠି ମେଡ଼ିକାଲରେ ଅଛି, ଆଉ ଆସ। ଆଉ ତାପରେ ଆସିକି ଅଧା ବାଟରେ ହେଇଛି, ପୁଣି ଖବର ପାଇଛି ଯେ ଚାଲିଗଲେ। ଚାଲିଗଲା ପରେ କିଏ କିଏ ମାରିଛନ୍ତି, କ'ଣ କରିଛନ୍ତି, କାହିଁକି ଆସୁଥିଲେ, ସେ ବାଟରେ କ'ଣ ହେଇଥିଲା, ସେ ରହସ୍ୟ ଟୋଟାଲ୍ ମୁଁ କିଛି ଜାଣିନାହିଁ। କିନ୍ତୁ ତାଙ୍କର କ'ଣ ପାଇଁ କ'ଣ ହେଇଛି କି ତାଙ୍କର କି ଭାବ ଅଛି କି କ'ଣ କରିଛି, ସେ କଥା ଆମ ଗାଁ ଲୋକ ଜାଣିଛନ୍ତି। ମୋ ଶାଶୁଘର ହେଉଛି ଅଲଗା, ମୋ ଭାଇ ହେଲେ ବି ସୁଦ୍ଧା ମଧ୍ୟ ମୁଁ ଏତେ ସଠିକ ଖବର କିଛି ଜାଣିନାହିଁ। ଅଭିଯୋଗ ମୋର ସେଇ ରୀନା ରାଣୀ ଉପରେ ଆଉ ରମେଶ ରମାକାନ୍ତ ବେହେରା, ସୁଶାନ୍ତ ବେହେରା, ଆପଣ ଆଉ ଯେଉଁ ଜଣଙ୍କ ନାଁ କହିଲେ ତାଙ୍କ ବେହେରା, ତାଙ୍କ ଉପରେ ମୋର ବିଶ୍ୱାସ ଆସୁଛି। ଏମାନେ ମୋ ଭାଇକି ଷଡ଼ଯନ୍ତ୍ର କରିକି ମାରିଛନ୍ତି।